କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡ଼କାଠେଙ୍ଗା ପଞ୍ଚାୟତ ଠାକୁରାଣୀ ମନ୍ଦିର ପରିସରରେ ଆମପାଣି ଜୋନ୍ ସ୍ତରୀୟ ଡମ୍ବ ମହୋତ୍ସବ 2018 ଆୟୋଜିତ ହୋଇଯାଇଛି। ଏ ଅବସରରେ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ପ୍ରଦୀପ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଡମ୍ବ ସମାଜର ସଭାପତି ସୁଗ୍ରୀବ ଦୀପ ମୁଖ୍ୟ ବକ୍ତା ଭାବେ ତଥା କୋକସରା ଯୁକ୍ତ 2 କଲେଜର ଅଧ୍ୟକ୍ଷ ଗୋବର୍ଦ୍ଧନ ବାଗ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋକସରା ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ବାଗ, ଆଇନଜୀବୀ ଦିଗାମ୍ବର ଦୁରିଆ, କୋକସରା ବ୍ଲକ ଡମ୍ବ ସମାଜର ସଭାପତି ଭଜ ବେମାଲ, ଆମପାଣି ମଣ୍ଡଳ ସଭାପତି ବନମାଳୀ ବାଗ, ଉପସଭାପତି ବାଲେଶ୍ୱର ବେଶ୍ରା, ସମାଜସେବୀ ନକୁଳ ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମହୋତ୍ସବ ଅବସରରେ କୋକସରା ସମେତ ଧର୍ମଗଡ଼ ଏବଂ କଲମପୁର ବ୍ଲକ ଅଞ୍ଚଳର ଡମ୍ବ ସମାଜର କର୍ମକର୍ତ୍ତା ଏବଂ ସଦସ୍ୟ ଉପସ୍ଥିତ ଥିବାବେଳେ ଠାକୁରାଣୀ ମନ୍ଦିରରୁ ମଶାଲ ଆସି ମଞ୍ଚ ପାଖରେ ପହଞ୍ଚିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଡମ୍ବ ସମାଜ ଆଜି ବି ସରକାରଙ୍କ ଦୃଷ୍ଟିକୋଣରେ ଅବହେଳିତ ଏବଂ ନିଷ୍ପେଷିତ ରହିଛି। ତେଣୁ ସେମାନଙ୍କ ସାମାଜିକ ସ୍ତରରେ ଉତ୍ଥାନ ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ ପାଇଥିଲା।
ଚୌକିରେ ବସବାର ମୋର କୌଣସି ଅଧିକାର ନାଇଁ ନା। ଏଟା ମୁଇଁ ନାଇଁ କହବାର, ଏଟା ଇ ଡମ୍ ଜାତି କହୁଛେ। ଇ ଡମ୍ ଜାତି ଯେନ୍ ଅବହେଳିତ ବନ୍ଧୁମାନେ ଅଛନ୍।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।